ଏମିତି ମାଛ ଆପଣ ଓଡ଼ିଶାରେ କେବେ ଦେଖିନଥିବେ। ହଁ ଆଜ୍ଞା, ଏତେ ବିଶାଳ ମାଛକୁ ଦେଖିବା ପାଇଁ ଏ ମାଛ ମାର୍କେଟକୁ ଦୌଡ଼ି ଆସିଲେ ସବୁଆଡ଼ୁ ଲୋକେ। ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ, କେତେ ବଡ଼ ବିଶାଳ ହୋଇଛି ଏ ମାଛ। ତେବେ ଯାହା କୁହାଯାଉଛି, ଏହି ମାଛର ଓଜନ ପାଖାପାଖି 110 କିଲୋ। ତେବେ କୁଆଡ଼ୁ ଆସିଲା ଓଡ଼ିଶା ଭିତରକୁ ଏତେ ବଡ଼ ମାଛ? ଆଉ ଏ ମାଛକୁ କିଣିବା ଲାଗି ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥିଲା। ଆଉ ଶୁଣିବାକୁ ମିଳୁଛି, ଏ ମାଛକୁ କୁଆଡ଼େ 30,000 ଟଙ୍କାରେ କିଣାଯାଇଛି। ହଁ ଆଜ୍ଞା, ଗୋଟିଏ ମାଛକୁ 30,000 ଟଙ୍କା। ତେବେ ପୁଣି ଥରେ ଦେଖନ୍ତୁ କେତେ ବଡ଼ ମାଛ ହୋଇଛି। 2 ଦିନ ଧରି ଚାଲିଛି ଅବିରାମ ମୂଷଳଧାରାରେ ବର୍ଷା। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏହି ବିଶାଳକାୟ ମାଛ। ତେବେ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ତଥା ଓଡ଼ିଶାରେ ଲାଗି ରହିଛି ବର୍ଷା। ଏହି ବର୍ଷା ମଧ୍ୟରେ ମଙ୍ଗଳବାର ଦିନ ଦୀଘା ମୁହାଣରେ ଏକ ବିଶାଳକାୟ ମାଛ ଧରା ହୋଇଛି। ଏ ମାଛଟିକୁ ଆପଣ ଦେଖିପାରୁଥିବେ। ତେବେ ଏ ମାଛଟିର ନାମ ହେଉଛି କଉ ଭୋଲା ମାଛ। ହଁ ଆଜ୍ଞା, ଏ ଗୋଟିଏ ମାଛର ଓଜନ ପ୍ରାୟ 110 କିଲୋ। ତେବେ ଏହି ମାଛ କେବେ ହେଲେ ଓଡ଼ିଶାରେ ଦେଖିବାକୁ ମିଳେ ନାହିଁ। ତେବେ ଏହି ମାଛକୁ ଦେଖି ମାର୍କେଟରେ ପୁରା ଭିଡ଼ ଜମିଥିଲା। ଏ ମାଛକୁ 3-4 ଜଣ ହେଲେ ମଧ୍ୟ ଧରିପାରିବେ ନାହିଁ, ଏତେ ବିଶାଳ ଏହି ମାଛ ଆପଣ ଦେଖିପାରୁଥିବେ। ଏ ମାଛ କେବଳ ଗଭୀର ସମୁଦ୍ରରେ ରହିଥାନ୍ତି। ମାଛକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଏ ମାଛଟି ପାରାଦୀପ ସମୁଦ୍ରରୁ ଧରାଯାଇଛି ବୋଲି ଜଣାପଡ଼ିଛି। ତେବେ ବିସିସି ନାମକ ଏକ କମ୍ପାନୀ ଏହି ମାଛକୁ 25,000ରୁ ଉର୍ଦ୍ଧ୍ୱ ମୂଲ୍ୟରେ କିଣି ନେଇଛି। ଏ ମାଛକୁ ବିଦେଶକୁ ରପ୍ତାନୀ କରାଯାଉଥିବା ମଧ୍ୟ କୁହାଯାଉଛି। ଏ ମାଛ ସେଥିପାଇଁ ସହଜରେ ଓଡ଼ିଶାରେ କେବେ ଦେଖିବାକୁ ମିଳେ ନାହିଁ। ତେବେ ଏହି ମାଛକୁ ଦେଖିବା ଲାଗି ଆଜି ଦିନସାରା ଲୋକଙ୍କର ଭିଡ଼ ଜମିଥିଲା। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।